31 ତାରିଖ ରାତି ପାଖାପାଖି 3ଟା ବେଳେ ଏସବିଆଇ ହେଡ଼କ୍ୱାର୍ଟର ଅଛି ହାଇଦ୍ରାବାଦରେ, ସେମାନେ ନୋଟିସ୍ କରିଲେ କି ଆମର ଯେଉଁ ଏଟିଏମ୍ ଅଛି ବ୍ଲକ୍ ଅଫିସ୍ ପାଖରେ ଏସବିଆଇ ଏଟିଏମ୍, ସେଇଠି ନିଆଁ ଲାଗିଛି। ସେମାନେ ସାଙ୍ଗେ ସାଙ୍ଗେ ଆମର ଇନ୍ସପେକ୍ଟର ସମ୍ବିତ ବେହେରାକୁ ଜଣାଇଲେ। ସମ୍ବିତ ବେହେରା ସ୍ପଟ୍କୁ ଗଲେ, ସାଙ୍ଗେ ସାଙ୍ଗେ ମୋତେ ଜଣାଇଲେ। ଆମେ ପୁରା ଜିଲ୍ଲାରେ ନାକାବନ୍ଦୀ କରିଦେଲେ। ଆମେ ଦେଖିଲେ ସ୍ପଟ୍କୁ ଯାଇକି କି ସେଠି ଏଟିଏମ୍ ଲୁଟ୍ ହେଇଛି और जो ଏଟିଏମ୍ରେ ନିଆଁ ବି ଲାଗିଯାଇଥିଲା। ତାପରେ ଆମର ଯେଉଁ ଡାବୁଗାଁରେ ନାକା ଅଛି, ସେଠି ଗୋଟେ ଟାଟା ନେକ୍ସନ୍ ହ୍ୱାଇଟ୍ କଲର୍ ଯାଇଥିଲା। ସେ ଭିତରୁ 5 ଜଣ ବସିଥିଲେ। ସେଠି ସେ ଆମର ପୁଲିସ ନାକା ତାଙ୍କୁ ଅଟକାଇଲେ। ସେ ପିସ୍ତଲ ଦେଖାଇକି ଧମକାଇକି ସେମାନେ ଆଗରୁ ଫାଷ୍ଟ ସ୍ପିଡ଼ରେ ପଳେଇଗଲେ। ତାପରେ ଆମର ପୁଲିସ ପାର୍ଟି ତାଙ୍କୁ ଚେସ୍ କରିଲା और ଟିକେ ଆଗରୁ ଯାଇକି ସେ କୁଟାବାଇ ଫରେଷ୍ଟ ଅଛି, ସେଇଠି ସେମାନେ ନେକ୍ସନ୍ ନେଇକି ପଶିଗଲେ ଫରେଷ୍ଟ ଭିତରୁ। ତାପରେ ସେ ଗାଡ଼ିକୁ ସେଠି ଛାଡ଼ିକି ଜଙ୍ଗଲ और ଭିତରକୁ ପଳେଇଗଲେ ଚାଲିକେ। ତାପରେ ଆମେ ସେ ଫରେଷ୍ଟ ଏରିଆକୁ ସର୍ଚ୍ଚ କରିବା ଦରକାର ଥିଲା। ଆମେ ପୁରା ପୁଲିସ ଫୋର୍ସ ସେଠି ନେଇକି ପୁରା ଫରେଷ୍ଟ ଏରିଆକୁ କର୍ଡନ କରିକି ସର୍ଚ୍ଚ କରିଲେ। ତାପରେ 4-5 ଘଣ୍ଟା ଭିତରୁ ଆମେ 5 ଜଣକୁ ଧରିଲେ। ସେ 5 ଜଣ ପାଖରେ ଆମେ ଇଏ ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଅଛି, ସେଟା ସିଜ୍ କରିଲେ ଆଉ ବାକି ଚାରିଟା ମୋବାଇଲ और ଆମର ଯେଉଁ ଲୁଟ୍ ହେଇଥିଲା କ୍ୟାସ୍, ସେ କ୍ୟାସ୍ ଭିତରୁ 19,50,100 ଟଙ୍କା ଲୁଟ୍ ହେଇଥିଲା। ସେ ଭିତରୁ ଆମେ 15,97,200 ଟଙ୍କା ସିଜ୍ କରିଲେ और କିଛି କ୍ୟାସ୍ ଆମେ ଯେଉଁ ପୋଡ଼ି ଯାଇଥିଲା, ଯେତେବେଳେ ସେମାନେ ଗ୍ୟାସ୍ କଟର ୟୁଜ୍ କରିଥିଲେ ଏଟିଏମ୍ ଭିତରୁ, ସେ ଗ୍ୟାସ୍ କଟରରୁ ନିଆଁ ଲାଗିଯାଇଥିଲା, ତ କିଛି ଟଙ୍କା ସେ ନିଆଁରୁ ଡିଷ୍ଟ୍ରୟ ହେଇଯାଇଥିଲା। ତ ସେ ଡିଷ୍ଟ୍ରଏଡ଼୍ ଟଙ୍କାରେ କିଛି କିଛି ପିସେସ୍ ବି ଆମେ ସିଜ୍ କରିଛି। और ଆକ୍ୟୁଜ୍ଡ ମାନେ ସେ ଗୋଟେ ଆକ୍ୟୁଜ୍ଡ, ଜଣେ ଆକ୍ୟୁଜ୍ଡ ଅଛି ଇଏ ରାୟପୁରରେ ନିଖିଲ, ବାକି ଚାରି ଜଣ ଆକ୍ୟୁଜ୍ଡ ଇଏ ହରିୟାଣାରୁ ଅଛି। ଏବେ ତଦନ୍ତ ଚାଲିଛି। ତଦନ୍ତରେ ଆମେ ଜାଣିପାରିଲେ କି ସେମାନେ 2023ରେ ପଡ଼ବା କୋରାପୁଟରେ ଗୋଟେ ଏଟିଏମ୍ ଲୁଟ୍ ହେଇଥିଲା। ସେ ଲୁଟ୍ରେ ଇଏ ନିଖିଲ और ଫାଜୁଲ ଇନଭଲ୍ଭ ଥିଲା। और ଆମେ ଆମର ଓଡ଼ିଶାରେ और ଯେତିକି ଲୁଟ୍ ହେଇଛି ବାକି ଜିଲ୍ଲାରେ, ସେଟା ଏବେ ତଦନ୍ତ ଚାଲିଛି କି ସେ ତାର ଇନଭଲଭମେଣ୍ଟ କିଛି ଅଛି ସେ ଲୁଟ୍ ଭିତରୁ କି ନାହିଁ। ଜବତ ଗାଡ଼ି ଇଏ ନିଖିଲ ଭାଡ଼ାରେ ଗାଡ଼ି ନେଇଥିଲା ରାୟପୁରରେ। ଏଟା ଏବେ ପର୍ଯ୍ୟନ୍ତ ଆମେ ଜାଣିପାରିଲେ ନାହିଁ କି କେହି ଇନଭଲଭମେଣ୍ଟ ଅଛି ନବରଙ୍ଗପୁର ପିଲାରେ ନାହିଁ। ଯଦି ଇନଭଲଭମେଣ୍ଟ ଥିବେ, ସେଟା ଆମେ ଇନଭେଷ୍ଟିଗେସନ୍ କରିକି ତାକୁ ବି ଧରିବୁ। ସେଟା ବି ଏବେ ତଦନ୍ତରେ ଚାଲିଛି। ଯଦି ତାର ଇନଭଲଭମେଣ୍ଟ ରହିବେ ଢୋଡରାରେ, ସେଟା ବି ଆମେ ସେ କେସ୍ରେ ବି ରିମାଣ୍ଡରେ ନେବେ। ସେମାନେ କ'ଣ କରୁଛି, ସେ ହରିୟାଣାରୁ ଗ୍ୟାସ୍ କଟର ପିଲାମାନଙ୍କୁ ଡାକୁଛି। ସେ ଏକ୍ସପର୍ଟ ରହୁଛି ଗ୍ୟାସ୍ କଟର ୱେଲ୍ଡିଂ କାମରେ। ଇଏ ଯେଉଁ ନିଖିଲ ଅଛି, ସେ ରାୟପୁରରେ ରହୁଛି। ସେ ପ୍ଲାନ୍ କରୁଛି। ସେମାନେ ହରିୟାଣାରୁ ଆସିକେ ସେ ନିଖିଲ ସାଙ୍ଗେ ଆସିବେ। ତାପରେ ସେମାନେ ଟିକେ ଦେଖିବେ କି ଏରିଆରେ କେଉଁ କେଉଁ ଏଟିଏମ୍ ଅଛି। ସେମାନେ ଏଟିଏମ୍କୁ ବି ଟାର୍ଗେଟ୍ କରୁଛି, ଯେଉଁ ଏଟିଏମ୍କୁ ସେ କାଟି ପାରିବେ। ଯେଉଁ ନୂଆ ଟେକ୍ନୋଲୋଜିରେ ନୂଆ ଏଟିଏମ୍ ରହୁଛି, ସେ ଏଟିଏମ୍କୁ ଟାର୍ଗେଟ୍ କରୁନାହାନ୍ତି। ତାପରେ ସେ ଦେଖୁଛି କି ପୁଲିସ ପେଟ୍ରୋଲିଂ ସେ ଏରିଆରେ ଅଛି କି ନାହିଁ। ଯେତେବେଳେ ସେ ପୁଲିସ ପେଟ୍ରୋଲିଂ ରହିବେ, ସେମାନେ ସେ ସମୟ କାମ କରିବେ ନାହିଁ। ଯେତେବେଳେ ପୁଲିସ ପେଟ୍ରୋଲିଂ ଟିକେ ଅଲଗା ଏଣ୍ଡକୁ ପଳେଇଯିବେ ଜିଲ୍ଲାରେ, ସେ ସମୟ ସେ କାମକୁ ଅଞ୍ଜାମ ଦେବେ। ଗ୍ୟାସ୍ କଟର ଖୋଜାଖୋଜି ଏବେ ଚାଲିଛି। ସେମାନେ କହୁଛି କି ସେମାନେ ରୋଡ଼ରେ କେହି ଜାଗା ଫୋପାଡ଼ି ଦେଇଥିଲେ। ତ ଏବେ ଇନଭେଷ୍ଟିଗେସନ୍ ତଦନ୍ତ ଚାଲିଛି। ଆମେ ଗ୍ୟାସ୍ କଟରକୁ ଖୋଜିବା ପାଇଁ ଚେଷ୍ଟା କରୁଛୁ। କିଛି ଟଙ୍କା ଆମେ ଆକ୍ୟୁଜ୍ଡ ପାଖରେ ଯେତେବେଳେ ଆମେ ଧରିଥିଲେ, ତାଙ୍କ ପାଖରେ ବି କିଛି ଟଙ୍କା ମିଳିଥିଲା और କିଛି ଟଙ୍କା ସେମାନେ ଫୋପାଡ଼ି ଦେଇଥିଲେ ଜଙ୍ଗଲ ଭିତରୁ। और ଯେଉଁ ପୋଡ଼ି ଯାଇଥିଲା ଟଙ୍କା, ସେଟା ବି କିଛି ଗାଡ଼ିରେ ବି ସିଜ୍ କରିଲେ ଆମେ ଟଙ୍କା, କିଛି ସ୍ପଟ୍ରେ ସିଜ୍ କରିଲେ और କିଛି ତାଙ୍କ ପାଖରେ ବି ଥିଲା। ଏବେ ଆମେ ତାଙ୍କୁ ଯେହେତୁ 24 ଘଣ୍ଟା ସରିଯାଇଛି, ଆମେ ତାଙ୍କୁ ଫରୱାର୍ଡ଼ କରିଦେବେ। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମେ ରିମାଣ୍ଡ ପାଇଁ ପ୍ରେୟର କରିବେ କୋର୍ଟ। ସେଟା ତ ଆମେ ଦେଖିବେ, ଯେତିକି ଇନଭେଷ୍ଟିଗେସନ୍ ଦରକାର ରହିବେ, ସେ ହିସାବରେ ଆମେ କରିବେ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ